ଲକଡାଉନ ଯୋଗୁଁ ଓଡ଼ିଶା ବାହାରେ ବହୁ ଓଡ଼ିଆ ଫସି ରହିଛନ୍ତି। ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଓ ରହିବା, ଖାଇବା, ପିଇବା ସୁବିଧା କରାଇବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲେ ବି ହଇରାଣ ହେଉଛନ୍ତି। ଉଦ୍ଧାର ପାଇଁ ଆକୁଳ ନିବେଦନ କରିଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ ଓ ଶ୍ରମିକ। ତାମିଲନାଡୁର କାଞ୍ଚିପୁରମରେ ଫସି ରହିଛନ୍ତି ବାଲେଶ୍ୱର ବାଲିଆପାଳ ଅଞ୍ଚଳର 50ରୁ ଅଧିକ ଲୋକ। ସେହିପରି ମହାରାଷ୍ଟ୍ରର ଥାଣେରେ ରହିଛନ୍ତି ସୋର ଅଞ୍ଚଳରୁ ପ୍ରାୟ 40 ଜଣ ଲୋକ।
ପରେ ବି କିଛି ବହୁତ ଅନ୍ୟାନ୍ୟ ପିଲା ଅଛନ୍ତି, 400 500 ପିଲା ହେଇଯିବେ।
ଆଜ୍ଞା ନମସ୍କାର। ଆମେ ଓଡ଼ିଶା, ଆମର ମୋର ପ୍ରିୟ ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର ଜଣାଉଛି। ଆମେ ସମସ୍ତେ ବାଲେଶ୍ୱର ଜିଲ୍ଲା ସୋର ଅନ୍ତର୍ଗତ ଆମର ଏଇ ଓଡ଼ିଆ ଭାଇମାନେ ଆମେ ଏଠି ଫସିକି ରହିଛୁ ଦୀର୍ଘ ଦର ଦିନ। ଆମେ ବହୁତ ଲୋକ ଅଛନ୍ତି, 40 ଜଣ ଲୋକ ଅଛନ୍ତି। 40 ଜଣ ସମସ୍ତେ ଆସିପାରିନାହାନ୍ତି, ତେଣୁକରି ଆମେ ଏତିକି ଲୋକ ନେଇକି ଭିଡ଼ିଓଟି ବନାଉଛୁ। ଆପଣମାନଙ୍କୁ ମୁଁ ଏତିକି ଗୁହାରି କରୁଛି କି ଏ ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖକୁ ପଠାଇବାକୁ ଚେଷ୍ଟା କରନ୍ତୁ। ଯେହେତୁ କି ଆମେ ଏ ଯେଉଁ 21 ଦିନ ଧରି ବନ୍ଦ ଡାକରା ହେଇଛି, ଯେ ଆମେ ଆମ ପାଖରେ ସେମିତି ସୁବିଧା ବି ନାହିଁ, ଆମେ ଏଠି ଘରେ ବସି ମାନେ ଖାଇପାରିବା ସେମିତି ବି ସୁବିଧା ନାହିଁ ଆମମାନଙ୍କ ସମସ୍ତଙ୍କ ପାଖରେ।
ଲକଡାଉନ ଯୋଗୁଁ ଓଡ଼ିଶା ବାହାରେ ବହୁ ଓଡ଼ିଆ ଫସି ରହିଛନ୍ତି। ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଓ ରହିବା, ଖାଇବା, ପିଇବା ସୁବିଧା କରାଇବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲେ ବି ହଇରାଣ ହେଉଛନ୍ତି। ଉଦ୍ଧାର ପାଇଁ ଆକୁଳ ନିବେଦନ କରିଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ ଓ ଶ୍ରମିକ। ତାମିଲନାଡୁର କାଞ୍ଚିପୁରମରେ ଫସି ରହିଛନ୍ତି ବାଲେଶ୍ୱର ବାଲିଆପାଳ ଅଞ୍ଚଳର 50ରୁ ଅଧିକ ଲୋକ। ସେହିପରି ମହାରାଷ୍ଟ୍ରର ଥାଣେରେ ରହିଛନ୍ତି ସୋର ଅଞ୍ଚଳରୁ ପ୍ରାୟ 40 ଜଣ ଲୋକ।
ଆମେ ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର ଜଣାଉଛି। ଆମେ ସମସ୍ତେ ବାଲେଶ୍ୱର ଜିଲ୍ଲା ସୋର ଅନ୍ତର୍ଗତ। ଆମର ଏଇ ଓଡ଼ିଆ ଭାଇମାନେ ଆମେ ଏଠି ଫସିକି ରହିଛୁ ଦୀର୍ଘ ଦିନ। ଆମେ ବହୁତ ଲୋକ ଅଛନ୍ତି, 40 ଜଣ ଲୋକ ଅଛନ୍ତି। 40 ଜଣ, ସମସ୍ତେ ଆସିପାରିନାହାନ୍ତି, ତେଣୁକରି ଆମେ ଏତିକି ଲୋକ ନେଇକି ଭିଡ଼ିଓଟି ବନାଉଛୁ। ଆପଣମାନଙ୍କୁ ମୁଁ ଏତିକି ଗୁହାରି କରୁଛି କି ଏ ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖକୁ ପଠାଇବାକୁ ଚେଷ୍ଟା କରନ୍ତୁ। ଯେହେତୁ କି ଆମେ ଏ ଯେଉଁ 21 ଦିନ ଧରି ବନ୍ଦ ଡାକରା ହେଇଛି, ଯେ ଆମେ ଆମ ପାଖରେ ସେମିତି ସୁବିଧା ବି ନାହିଁ, ଆମେ ଏଠି ଘରେ ବସି ମାନେ ଖାଇପାରିବା, ସେମିତି ବି ସୁବିଧା ନାହିଁ ଆମମାନଙ୍କ ସମସ୍ତଙ୍କ ପାଖରେ।
ଲକଡାଉନ ଯୋଗୁଁ ଓଡ଼ିଶା ବାହାରେ ବହୁ ଓଡ଼ିଆ ଫସି ରହିଛନ୍ତି। ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଓ ରହିବା, ଖାଇବା, ପିଇବା ସୁବିଧା କରାଇବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲେ ବି ହଇରାଣ ହେଉଛନ୍ତି। ଉଦ୍ଧାର ପାଇଁ ଆକୁଳ ନିବେଦନ କରିଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ ଓ ଶ୍ରମିକ। ତାମିଲନାଡୁର କାଞ୍ଚିପୁରମରେ ଫସି ରହିଛନ୍ତି ବାଲେଶ୍ୱର ବାଲିଆପାଳ ଅଞ୍ଚଳର 50ରୁ ଅଧିକ ଲୋକ। ସେହିପରି ମହାରାଷ୍ଟ୍ରର ଥାଣେରେ ରହିଛନ୍ତି ସୋର ଅଞ୍ଚଳରୁ ପ୍ରାୟ 40 ଜଣ ଲୋକ।
ପରେ ବି କିଛି ବହୁତ ଅନ୍ୟାନ୍ୟ ପିଲା ଅଛନ୍ତି, 400 500 ପିଲା ହେଇଯିବେ।
ଆଜ୍ଞା ନମସ୍କାର। ଆମେ ଓଡ଼ିଶା, ଆମର ମୋର ପ୍ରିୟ ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର ଜଣାଉଛି। ଆମେ ସମସ୍ତେ ବାଲେଶ୍ୱର ଜିଲ୍ଲା ସୋର ଅନ୍ତର୍ଗତ ଆମର ଏଇ ଓଡ଼ିଆ ଭାଇମାନେ ଆମେ ଏଠି ଫସିକି ରହିଛୁ ଦୀର୍ଘ ଦର ଦିନ। ଆମେ ବହୁତ ଲୋକ ଅଛନ୍ତି, 40 ଜଣ ଲୋକ ଅଛନ୍ତି। 40 ଜଣ ସମସ୍ତେ ଆସିପାରିନାହାନ୍ତି, ତେଣୁକରି ଆମେ ଏତିକି ଲୋକ ନେଇକି ଭିଡ଼ିଓଟି ବନାଉଛୁ। ଆପଣମାନଙ୍କୁ ମୁଁ ଏତିକି ଗୁହାରି କରୁଛି କି ଏ ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖକୁ ପଠାଇବାକୁ ଚେଷ୍ଟା କରନ୍ତୁ। ଯେହେତୁ କି ଆମେ ଏ ଯେଉଁ 21 ଦିନ ଧରି ବନ୍ଦ ଡାକରା ହେଇଛି, ଯେ ଆମେ ଆମ ପାଖରେ ସେମିତି ସୁବିଧା ବି ନାହିଁ, ଆମେ ଏଠି ଘରେ ବସି ମାନେ ଖାଇପାରିବା ସେମିତି ବି ସୁବିଧା ନାହିଁ ଆମମାନଙ୍କ ସମସ୍ତଙ୍କ ପାଖରେ।